ଆପଣମାନେ ତ ସବୁ ଦିବସ ପାଳନ କରିଥିବେ, ଯେମିତି କି ପଖାଳ ଦିବସ, ଆଳୁ ଚକଟା ଦିବସ, ବଡ଼ିଚୁରା ଦିବସ। କିନ୍ତୁ ମୁଁ ଯୋଉ ଗୋଟେ ଲୁଚା ଚୋରା ଦିବସଟା ପାଳନ କରୁଛି, ସେଇଟା ବୋଧେ ଆପଣମାନଙ୍କ ଭିତରୁ କେହି ପାଳନ କରିନଥିବେ। ମୋ ପରି ଗୋଟେ ଖାଇବା ବିକଳିର ଲୁଚା ଚୋରା ଦିବସ ମାନେ ଆଉ କଣ ହେଇପାରିବ? ଆଉ ଏଇ ଦିବସଟା ମୋର କୋଉ ବର୍ଷକୁ ଥରେ ନୁହଁ, ଏଇଟା ହେଲା ପ୍ରତି ସପ୍ତାହ ଶନିବାର ଦିନ। ତ ଯେହେତୁ ଆଜି ସଟରଡେ, ମୁଁ ବାହାରି ଯାଇଥିଲି ଗୋଟେ ପୁରା କୋଉଠୁ ଶସ୍ତା ସୁନ୍ଦର ଗରମା ଗରମ ବିରିୟାନୀଟା ଆଣିବା ପାଇଁ। ହେଲେ ଘରୁ ବାହାରିଲା ବେଳକୁ ଘର ଆଗରେ କଣ ଗୋଟେ ଟ୍ରୋଜର ଠିଆ ହେଇଛି, ଘର ଫର ଭଙ୍ଗା ହବ ବୋଧେ। ନା ରେ ବାବା ନା, ସେ ଘର ଭଙ୍ଗା କଥା ପଛରେ ଦେଖିବା, ଆଗ ମୁଁ ଟୁଙ୍କିନା ଯାଇ ବିରିୟାନୀଟା ଆଣେ। ପେଟ ରହିଲେ ସିନା ପାଟି ଖୋଲିବ। ଆଉ ହାତରେ ବିରିୟାନୀଟା ଧରିଲା ବେଳକୁ ଓହୋ କି ବାସ୍ନା, ସେ ବାସ୍ନାରେ ତ ଅଧା ପେଟ ପୁରିଗଲାଣି। ନା ନା, ନାକ ଟିକେ ଚିପିବାକୁ ପଡିବ, ନହେଲେ ଏତେ ଯୋଉ ବିରିୟାନୀ ଆଣିଛି କିଏ ଖାଇବ? ଆଉ ବିରିୟାନୀକୁ ଅନବକ୍ସିଂ କଲା ପରେ ମୋ ପାଟିରୁ ଲାଳ ପୁରା ଟପ୍ ଟପ୍ ହେଇକି ବୋହିଲାଣି। ଆରେ ଆରେ, ଚିକେନ କୁଆଡେ ଗଲା? ଓହୋ, ତଳେ ଅଛି ବୋଧେ, ନହେଲେ ତ ମୋ ମୁଣ୍ଡ ଭାରି ଟେନସନ ହେଇଗଲାଣି। ଆଉ ସାଙ୍ଗମାନେ, ଏ ଚିକେନ ବିରିୟାନୀଟା ଆମକୁ ମାତ୍ର 80 ଟଙ୍କା ପଡ଼ିଲା, ଯୋଉଥିରେ 4 ପିସ୍ ଚିକେନ ସାଙ୍ଗେ ରାଇତା, କଚୁମ୍ବର ଆଉ ଗୋଟେ ଅଣ୍ଡା ବି ଥିଲା। ଆଉ ଯୋଉ ରେଟ୍ରେ ବିରିୟାନୀଟା ଭିଡା ହଉଛି, ଆପଣମାନେ ତ ଦେଖି ଜାଣିପାରୁଥିବେ ସେଇଟା କେତେ ଟେଷ୍ଟ ହେଇଥିବ।